ପରକୀୟା ପ୍ରୀତିରେ ଅଡୁଆ ହେଉଥିଲା 5 ବର୍ଷର ଝିଅ। ଝିଅକୁ ମାରି ସ୍ୱାମୀକୁ କାଠଗଡ଼ାରେ ଛିଡ଼ା କରାଇବାକୁ ଷଡ଼ଯନ୍ତ୍ର ରଚିଲା, ଆଉ ତାପରେ ପ୍ରେମିକ ସହ ମିଶି ଝିଅକୁ ରାସ୍ତାରୁ ହଟାଇଦେଲା। ଦର୍ଶକ ବନ୍ଧୁ, କୌଣସି ମା କ'ଣ କେବେ ଏମିତି କରିପାରେ? ମା ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାର ସ୍ଥାନ ସବୁବେଳେ ଉଚ୍ଚରେ। ତେବେ ଏଭଳି ମାକୁ ଆମେ କେଉଁଠି ସ୍ଥାନ ଦେବା? ଦୁନିଆକୁ ଭଲସେ ଦେଖିବା ଆଗରୁ ଛୁଆଟିକୁ ମାରିଦେଲା, ସେ ପୁଣି ପ୍ରେମିକ ପ୍ରେମରେ ବାଇଆ ହୋଇ ହତ୍ୟା କଲା। ଦୁନିଆରେ କୌଣସି ସମ୍ପର୍କକୁ ବୁଝି ନଥିବା କଅଁଳା ଛୁଆ ଯେତେବେଳେ ମାକୁ ତାର ସବୁ କିଛି ଭାବୁଥିଲା, ସେତେବେଳେ ଏଇ ମା ନିଜେ ତା ସ୍ନେହକୁ ପ୍ରେମ ପାଇଁ ବଳି ପକାଇଦେଲା। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏଭଳି ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି, ଯାହା କେବଳ ମାନବତାକୁ ନୁହେଁ ବରଂ ମାର ସ୍ନେହକୁ ମଧ୍ୟ ଲଜ୍ଜିତ କରିଛି। କୈସରବାଗ ଥାନା ଖଣ୍ଡାରୀ ବଜାର ଅଞ୍ଚଳରେ ଜଣେ ମହିଳା ତାଙ୍କ ପ୍ରେମିକ ସହିତ ମିଶି ତାଙ୍କ 5 ବର୍ଷର ନିର୍ଦ୍ଦୋଷ ଝିଅକୁ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ମହିଳା ରୋଶନୀ ଖାନ ତାଙ୍କ ପ୍ରେମିକ ଉଦିତ ଜୟସୱାଲଙ୍କ ସହିତ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ସେ ତାଙ୍କ ଝିଅକୁ ହଟାଇ ତାଙ୍କ ସ୍ୱାମୀଙ୍କୁ ଜେଲ୍ ପଠାଇବା ପାଇଁ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ। ଅଭିଯୁକ୍ତ ପତ୍ନୀଙ୍କର ନଜର ତାଙ୍କ ସ୍ୱାମୀଙ୍କ ଘର ଉପରେ ମଧ୍ୟ ଥିଲା। ବର୍ତ୍ତମାନ ଅଭିଯୁକ୍ତ ରୋଶନୀ ଏବଂ ତାଙ୍କ ପ୍ରେମିକ ଉଦିତକୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ପୋଲିସ କହିଛି ଯେ ଝିଅକୁ ଅଭିଯୁକ୍ତ ମା ରୋଶନୀ ନିଜେ ହିଁ ହତ୍ୟା କରି ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତା ଅଭିଯୋଗ ଆଧାରରେ ସ୍ୱାମୀ ଶାହରୁଖଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। କିନ୍ତୁ ଯେତେବେଳେ ପୋଲିସ ଗଭୀର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ କାହାଣୀର ସତ୍ୟତା ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ, କଲ୍ ଡିଟେଲ୍ସ, ବୈଜ୍ଞାନିକ ପ୍ରମାଣ ଏବଂ କଠୋର ପଚରାଉଚରା ପରେ ରୋଶନୀ ଏବଂ ଉଦିତଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଧରାପଡ଼ିଛି। ପୋଲିସର କହିବା ଅନୁଯାୟୀ ଝିଅଟି ତାଙ୍କ ବାପାଙ୍କ ସହିତ ରହିବାକୁ ଚାହୁଁଥିଲା ଏବଂ ତାଙ୍କ ମାଙ୍କ ଲିଭ୍ ଇନ୍ ରିଲେସନସିପକୁ ଆଦୌ ପସନ୍ଦ କରୁନଥିଲା, ଯାହା ରୋଶନୀ ଏବଂ ତାଙ୍କ ପ୍ରେମିକଙ୍କୁ ଅଡୁଆ ହେଉଥିଲା। ଏହା ବ୍ୟତୀତ ରୋଶନୀ ଯେଉଁ ଘରେ ରହୁଥିଲେ ତାହା ତାଙ୍କ ସ୍ୱାମୀ ଶାହରୁଖଙ୍କର ନାମରେ ଥିଲା, ଯାହାକୁ ସେ ହଡପ କରିବାକୁ ମଧ୍ୟ ଚାହୁଁଥିଲେ। ରୋଶନୀ ପୂର୍ବରୁ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଥିଲେ। ପୋଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଜୁଲାଇ 13 ତାରିଖ ରାତିରେ ରୋଶନୀ ତାଙ୍କ ପ୍ରେମିକଙ୍କ ସହ ମିଶି ନିର୍ଦ୍ଦୋଷ ଝିଅଟିକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଅପରାଧ କରିବା ପୂର୍ବରୁ ଝିଅଟିକୁ ବହୁତ ମାଡ଼ ମାରିଥିଲେ। ତାପରେ ଅଭିଯୁକ୍ତ ମହିଳା ତାଙ୍କ ପେଟକୁ ଲାତ ମାରିଥିଲେ ଏବଂ ତାଙ୍କ ପ୍ରେମିକ ତାଙ୍କ ହାତ ଦ୍ୱାରା ତାଙ୍କ ମୁହଁକୁ ଜାବୁଡ଼ି ଧରିଥିଲେ, ଯାହାଫଳରେ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ହତ୍ୟା ପରେ ଦୁହେଁ ଘର ବନ୍ଦ କରି ସହରରେ ଘୁରି ବୁଲୁଛନ୍ତି। ସେମାନେ ହୁସେନଗଞ୍ଜର ଏକ ହୋଟେଲରେ ରାତି ବିତାଇଥିଲେ। ପରଦିନ ସକାଳେ ଅଭିଯୁକ୍ତ ରୋଶନୀ 112 ନମ୍ବରରେ ଫୋନ୍ କରି ମିଥ୍ୟା ସୂଚନା ଦେଇଥିଲା ଯେ ତାଙ୍କ ସ୍ୱାମୀ ଝିଅଟିକୁ ହତ୍ୟା କରିଛନ୍ତି। ପୋଲିସ କଠୋର ହୋଇ ପଚରାଉଚରା କରିବା ପରେ ଉଭୟ ଅଭିଯୁକ୍ତ ସେମାନଙ୍କର ଅପରାଧକୁ ସ୍ୱୀକାର କରିଛନ୍ତି। ରୋଶନୀ ଖାନ ଏବଂ ତାଙ୍କ ପ୍ରେମିକ ଉଦିତ ଜୟସ୍ୱାଲଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ସେହି ସମୟରେ ନିର୍ଦ୍ଦୋଷ ଝିଅ ପାଇଁ ନ୍ୟାୟର ଆଶା ରହିଛି। ଅନ୍ୟପକ୍ଷରେ ହତ୍ୟାର ଖୁଲାସା ହେବା ପରେ ବାପା ଶାହରୁଖ ନିଶ୍ଚୟ ଆଶ୍ୱସ୍ତି ପାଇଥିବେ। ଦର୍ଶକ ବନ୍ଧୁ, ଏଭଳି ଘୃଣ୍ୟ ମଣିଷ ସତରେ ସମାଜ ପାଇଁ କଳଙ୍କ। ଆମେ ସବୁ ସମ୍ପର୍କର କଠୋରତା ସମ୍ପର୍କରେ ଶୁଣିଥିବା ଆଉ ଦେଖିଥିବା ମଧ୍ୟ, କିନ୍ତୁ ମାର ଏଭଳି ହିଂସ୍ର କାରନାମାକୁ ଆମେ କଳି ଯୁଗରେ ହିଁ ଦେଖୁଛୁ। ତେବେ ଶେଷରେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବା, ଏଭଳି ନାରୀକୁ ମା ହେବାର ସୌଭାଗ୍ୟ ଭଗବାନ କେବେ ନ ଦିଅନ୍ତୁ। Bureau report, K News Odisha.